ସାମ୍ନାକୁ ଆସିଲା ବଡ଼ ଖବର। ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 12,050 କୋଟି 55 ହଜାର ଟଙ୍କା। ଜନତା ମଇଦାନରେ ସ୍ୱତନ୍ତ୍ର ସମାରୋହରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବେ ପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣଙ୍କୁ ମିଳିଲା ପ୍ରଥମ କିସ୍ତି। ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 1250 କୋଟି 55 ହଜାର ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 4999 ଟଙ୍କା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଅବସରରେ ଗ୍ରାମ ଓଡ଼ିଶାବାସୀଙ୍କୁ ସମ୍ବୋଧନା କରି କୃତଜ୍ଞତା ଜଣାଇଛନ୍ତି ମୋଦି। କହିଛନ୍ତି, ମହିଳାଙ୍କ ହାତରେ ହେବ ଦେଶର ବିକାଶ। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ବିଜେପି ସରକାର। ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିବା କଥା ହେଉ ଅବା ରତ୍ନଭଣ୍ଡାର ଖୋଲିବା କଥା, ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛୁ। ଅନ୍ୟପଟେ ରାଜ୍ୟରେ ବିଜେପି ନଥିଲେ ମଧ୍ୟ କେନ୍ଦ୍ରରେ ବିଜେପି ସମୟରୁ ମୋଦିଙ୍କ ଫୋକସ୍ ଓଡ଼ିଶାର ଉପରେ ଥିଲା। ଓଡ଼ିଶାର ବିକାଶ ରହିଥିବା କହିଛନ୍ତି ପିଏମ୍ ମୋଦି। ସେପଟେ ମୋଦିଙ୍କ ଅମଳରେ ଉଜ୍ଜଳ ଯୋଜନାକୁ ନେଇ ବିଭିନ୍ନ ଯୋଜନା ଦେଶରେ କୋଟି କୋଟି ମାଆଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିଥିବା କହି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନା ରାଜ୍ୟର ମାଆଙ୍କ ବିକାଶ ଆମର ଲକ୍ଷ୍ୟ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 1250 କୋଟି 55 ହଜାର ଟଙ୍କା। ପ୍ରଥମ ଥର ଟଙ୍କାଟା ଲେଖାଇ ଛାଡ଼ିଥିଲା ହିତାଧିକାରୀଙ୍କ ଆକାଉଣ୍ଟକୁ। ବର୍ତ୍ତମାନ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 4999 ଟଙ୍କା।